ଜିଲ୍ଲାରେ ଗତ କିଛି ମାସ ଧରି ଥୁଆମୂଳ ରାମପୁର, କଲମପୁରରେ ଡାଇରିଆ ଆତଙ୍କ ପରେ ବର୍ତ୍ତମାନ ଜୟପାଟଣା ବ୍ଲକରେ କାୟା ମେଲାଇଛି। ବଡ଼ କର୍ଲାକୋଟ ଗ୍ରାମର ନୂଆପଡାରେ ଝାଡାବାନ୍ତିର ଶିକାର ହୋଇ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୮ ଜଣ ଝାଡାବାନ୍ତିର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି। ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତର କର୍ଲାକୋଟ ଗ୍ରାମର ନୂଆପଡାରେ ଗତ ୭ ତାରିଖରେ ଅର୍ଚ୍ଚନା ନାଗ, ଡମେନ ନାୟକ, କୃଷ୍ଣଚନ୍ଦ୍ର କୋଚିଆ ଝାଡାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ତେବେ ସୁମନ କୋଚିଆ, କୈବର୍ତ୍ତ ପାତ୍ର ଝାଡାବାନ୍ତିରେ ମୃତ୍ୟୁବରଣ କରିଛନ୍ତି। ତେବେ ତିଲୋତ୍ତମା ନାୟକ ଝାଡାବାନ୍ତିର ଶିକାର ହୋଇଥିଲେ। ତେବେ ଜୟପାଟଣା ଡାକ୍ତରଖାନାରେ ଖବର ପହଞ୍ଚିବା ପରେ ଡାକ୍ତର ଆରାଧନା ମୁଣ୍ଡଙ୍କ ନେତୃତ୍ୱରେ ସୁପରଭାଇଜର ଭୂପିନ୍ଦର ମାଝୀ, ଫାର୍ମାସିଷ୍ଟ ପରମଜ୍ୟୋତି ଠାକୁର ନୂଆପଡାରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। କନିଷ୍ଠ ନାୟକଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ତିଲୋତ୍ତମା ଏବଂ ବିନତୀକୁ ଜୟପାଟଣା ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଝାଡାବାନ୍ତିର କାରଣ ଜଣାପଡ଼ିନାହିଁ। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।